କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ଅତିଥି ତାଲିକାରେ ନବୀନଙ୍କ ନାଁ। ଏଠି ପ୍ରଶ୍ନ, ଯିବେ ତ ନବୀନ ନା ସମସ୍ତଙ୍କୁ ନିରାଶ କରିବେ? ତାକୁ ନେଇ ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ବି ଚର୍ଚ୍ଚା। ଆସନ୍ତାକାଲି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ସିଦ୍ଧରମୈୟା ଶପଥ ନେବାକୁ ଯାଉଛନ୍ତି। ଆଉ ଏଥିପାଇଁ ଏବେ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଗଲାଣି। ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀମାନଙ୍କ ସହ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ଅନ୍ୟପଟେ ଆଉ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ। ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଶପଥ ଗ୍ରହଣ ସମାରୋହରେ ଯେଉଁ ଅତିଥିମାନଙ୍କୁ ଡକାଯିବ, ସେମାନଙ୍କର ଏକ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଅଣ କଂଗ୍ରେସ ରାଜ୍ୟର କିଛି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରିତ କରାଯାଇଥିବା ବେଳେ କିଛି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ହେଲେ ଏହି ଅତିଥି ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ରହିଛି। ହେଲେ ଏଠି ପ୍ରଶ୍ନ, ଶପଥ ଗ୍ରହଣ ସମାରୋହରେ ଯିବେ ତ ନବୀନ? ନୀତିଶ, ମମତାଙ୍କୁ ନିରାଶ କରିବା ପରେ କ'ଣ ରହିବ ନବୀନଙ୍କ ଆଭିମୁଖ୍ୟ? ଗତକାଲି ନବୀନ ମୋଦିଙ୍କୁ ପ୍ରଶଂସା କରିବା ପରେ ଏବେ ନବୀନଙ୍କ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଗତକାଲି ସମାରୋହ ଥିଲା ବନ୍ଦେ ଭାରତ ଲୋକାର୍ପଣର। ଭିଡିଓ କନଫରେନ୍ସିଂ ଜରିଆରେ ଅଭିଭାଷଣ ରଖି ନବୀନ ମୋଦିଙ୍କୁ ପ୍ରଶଂସା କରିବା ସହ ଆସନ୍ତା 3ରୁ 4 ବର୍ଷ ପରେ ମୋଦି ହିଁ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦରର ଲୋକାର୍ପଣ କରିବେ ବୋଲି କହିଥିଲେ। ଅର୍ଥାତ୍ 2024ରେ ମୋଦି ହିଁ ପ୍ରଧାନମନ୍ତ୍ରୀ ପଦ ବଜାୟ ରଖିବେ ବୋଲି ପରୋକ୍ଷରେ କହିଥିଲେ ନବୀନ। ମୋଦି ମଧ୍ୟ ନବୀନଙ୍କୁ ନିଜର ଅଭିଭାଷଣ ବେଳେ ମିତ୍ର ବୋଲି ସମ୍ବୋଧନ କରିଥିଲେ। ଯଦିଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମଦୂରତା କଥା କହୁଛନ୍ତି, କିନ୍ତୁ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ସମର୍ଥନ କରୁଛନ୍ତି। କିଛି ଦିନ ତଳେ ଦିଲ୍ଲୀରେ ମୋଦି ନବୀନ ଭେଟଘାଟ ଏବଂ ଗତକାଲିର ପ୍ରଶଂସାର ପର୍ବ ପରେ ନବୀନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବାର ସମ୍ଭାବନା କମ୍ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।